ପିପିଲି ଏସ୍ଡିପିଓ ଅଫିସ ଘେରାଉ। ଆଜି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ପିପିଲିରେ ଦୁଇ ଦୁଇଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତ ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 2 ଘଣ୍ଟା କାଳ ଶତାଧିକ ମହିଳାଙ୍କ ସହ ମହାସଂଘ ଧାରଣା ଦେଇଥିଲେ। ପିପିଲି ଶାଖା ଭାରତ ଫାଇନାନ୍ସ ଗରିବ ନିରୀହ ଲୋକଙ୍କ ଘରକୁ ଘର ବୁଲି ଲୋନ୍ ଦେଇ ସେମାନଙ୍କୁ ଚଞ୍ଚକତା କରି ଠକିଥିବା ଦଳିତ ମହାସଂଘ ତରଫରୁ ଅଭିଯୋଗ କରି ଉକ୍ତ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଅନ୍ୟପଟେ ପିପିଲି ଏନ୍ଏସି 11 ନମ୍ବର ୱାର୍ଡର ସୁଦର୍ଶନ ବେହେରା 85 ଡିସମିଲ ଜମି ଭାଗଚାଷ କରୁଥିବା ବେଳେ ତାଙ୍କ ଧାନ ଜମିରେ ଘାସମରା କୀଟନାଶକ ସ୍ପ୍ରେ କରି କେହି ଦୁର୍ବୃତ୍ତ ନଷ୍ଟ କରିଦେଇଛି। ଉକ୍ତ ଜମି ବିକ୍ରିକୁ ନେଇ ଜମି ମାଲିକ ଓ ଭାଗଚାଷୀ ସୁଦର୍ଶନଙ୍କ ମଧ୍ୟରେ ପୂର୍ବରୁ ବିବାଦ ଥିଲା। ଏଥିପାଇଁ ପିପିଲି ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ଏଥିପାଇଁ ସୁଦର୍ଶନ ସିଧାସଳଖ ଜମି ମାଲିକଙ୍କୁ ଦାୟୀ କରିଥିବା ବେଳେ ଦଳିତ ମହାସଂଘ ପାଖରେ ଫେରାଦ ହୋଇଛନ୍ତି। ଏଥିପାଇଁ ଜାତୀୟ ଦଳିତ ମହାସଂଘ ପକ୍ଷରୁ ପିପିଲି ବଜାରରେ ଶତାଧିକ ମହିଳା ପଦଯାତ୍ରା ସହ ନାରାବାଜି କରି ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ଏସ୍ଡିପିଓଙ୍କ ଅନୁପସ୍ଥିତି ଯୋଗୁଁ ପିପିଲି ଆଇଆଇସିଙ୍କୁ ଦୁଇଟି ଅଭିଯୋଗର ସଠିକ ନ୍ୟାୟ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ଉପଯୁକ୍ତ ନ୍ୟାୟ ପ୍ରଦାନରେ ବିଳମ୍ବ କରନ୍ତି, ତେବେ ଆସନ୍ତା 12 ତାରିଖରୁ ପିପିଲି ଗୁଡ଼ିଆ ପୋଖରୀ ଛକରୁ ଏକ ବିରାଟ ପଦଯାତ୍ରା ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଯିବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର ରାଜ୍ୟ ସଭାପତି ବିଜୟ ସେଠୀ।
ସୁନୀଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଆଜି ଗଣଧାରଣା କ'ଣ ପାଇଁ ଦେଇଛନ୍ତି ବ୍ୟାଙ୍କ ସାମ୍ନାରେ?
ଦେଖନ୍ତୁ, ଆଜିର ଏ ଯେଉଁ ଗଣଧାରଣାର କାରଣ ହେଉଛି ଯେଉଁ ଭାରତ ଫାଇନାନ୍ସ, ଯିଏ ଗୋଟେ ପ୍ରାଇଭେଟ ସଂସ୍ଥା, ତେଣୁକରି ସେ ଲୋନ୍ ଦେବା ନାଁରେ ଯେଉଁ ଗରିବ ନିରୀହ ଲୋକମାନଙ୍କୁ ଠକିଛନ୍ତି। କେମିତି ନା ତାର ଗୋଟେ ଉଦାହରଣ ହେଉଛି, ଯଦି 50,000 ଜଣେ ଲୋନ୍ କରୁଛି, 50,000 ଲୋନ୍ଟା ସେ 50ରୁ 50 ନ ଦେଇକି ଆକାଉଣ୍ଟକୁ 44,000 ଛାଡ଼ୁଛନ୍ତି। ଆଉ କିସ୍ତି ନେଲା ପରେ 520 ଲେଖା କିସ୍ତି ସୁଝି ସୁଝି ଲୋକର ଯେତେବେଳେ ମୂଳ ରହୁଛି 1000 ଟଙ୍କା, ସେତେବେଳେ ବି ସେ 500 ଟଙ୍କା ଲେଖି 500 ଟଙ୍କା ଲେଖି କିସ୍ତି ଦେଉଛି। ତେଣୁ ଏଇଭଳି ଭାବରେ ସେ ଲୋକମାନଙ୍କୁ ଠକୁଛନ୍ତି ଏବଂ ଯେଉଁ ଇନ୍ସୁରାନ୍ସ ପଇସା ସେ ବାକି 6,000 କାଟିକି ରଖୁଛନ୍ତି, ଲୋକ ମରିଗଲା ପରେ ମଧ୍ୟ ସେ ଇନ୍ସୁରାନ୍ସ ଟଙ୍କା ଦେଉନାହାନ୍ତି। ଆମର ଉଦାହରଣ ମଧ୍ୟ ଅଛି, ଯଶୋଦା ବେହେରା ବୋଲି ଜଣେ, ତାଙ୍କର ମଧ୍ୟ ସ୍ୱାମୀ ମରିଗଲା ପରେ ତାଙ୍କର ଇନ୍ସୁରାନ୍ସ ଦେଇନାହାନ୍ତି ଏବଂ ଲୋନ୍ କ୍ଲିୟର କରିନ ବୋଲି କହିକି ତାଙ୍କ ଆକାଉଣ୍ଟକୁ ଓଡିରେ ପକାଇଛନ୍ତି। ଆଉ ଗୋଟେ ନଜିର ହେଉଛି ପିପିଲି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ସବିତା ସେଠୀ, ସିଏ 19 ମସିହାରେ ଯେଉଁ ଲୋନ୍ କରିଥିଲେ ତାଙ୍କର ଲୋନ୍ କ୍ଲିୟର ହେଇଛି, କିନ୍ତୁ ଯେଉଁ ଭାରତ ଫାଇନାନ୍ସର ବିଏମ୍ ତମର ଲୋନ୍ କ୍ଲିୟର ହେଇଗଲା ବୋଲି କହିକି ତାଙ୍କଠୁ ଚଞ୍ଚକତା ବୁଦ୍ଧିରେ ଏକ ଫିଙ୍ଗର ପ୍ରିଣ୍ଟ ନେଇ 13,500 ଗୋଟେ ଲୋନ୍ କରିଛନ୍ତି, ତାହା ପୁଣି ତାଙ୍କ ଅଜାଣତରେ। ଯେଉଁ 13,500 ଯେଉଁ ସେ ଲୋନ୍ କଲେ, ସେଇଟା ବି ସେ ତାଙ୍କୁ ଜଣେଇ ନାହାନ୍ତି। ଯେତେବେଳେ ଆମେ ପ୍ରାଇଭେଟ୍ ଲୋନ୍ କରିବା ପାଇଁ ଗୋଟେ ଗଲୁ ପ୍ରାଇଭେଟ୍ ସଂସ୍ଥାକୁ, ସେତେବେଳେ ସେ କହିଲେ ଯେ ତମର ଆକାଉଣ୍ଟଟା ଓଡିରେ ପଡ଼ିଛି। ଓଡିରେ କେମିତି ପଡ଼ିଲା? ଆମେ ତ 19 ମସିହାରେ ଲୋନ୍ କ୍ଲିୟର କରିନୁ, କରିଛୁ, କିନ୍ତୁ ତମେ ଆମକୁ 13,500 ଦେଲ କେମିତି?
ଏବେ ଦାବି କ'ଣ ରଖୁଛନ୍ତି?
ଦାବି ଆମେ ରଖିଛୁ ତାଙ୍କର ଯେଉଁ ଗରିବ ନିରୀହ ଲୋକଙ୍କୁ ଯେଉଁ ଠକିବା ନୀତି ସେଇଟାକୁ ବନ୍ଦ କରନ୍ତୁ ଏବଂ ଯେଉଁ ଆକାଉଣ୍ଟକୁ ଯେଉଁ ଫଲ୍ସରେ 13,500 ଟଙ୍କା ଲୋନ୍ ଦେଇଛନ୍ତି, ଏଇଟା କେଉଁଠି ବି 13,500 ଟଙ୍କା କେଉଁଠି ଲୋନ୍ ଦିଆଯାଏନି। ଯଦି ଲୋନ୍ ଆପଣ କରିବେ 20,000 କରିବେ କିମ୍ବା 25,000 କିମ୍ବା 50,000 କରିବେ, 13,000 ଟଙ୍କା ଲୋନ୍ କେଉଁଠି ହୁଏନି। ତେଣୁକରି ଏଇଭଳି ଭାବରେ ସବିତା ସେଠୀଙ୍କ ଆକାଉଣ୍ଟକୁ ଓଡିରେ ପକାଇଛନ୍ତି, ସେ ଓଡିଟା ତୁରନ୍ତ ହଟେଇ ଆମକୁ ଏନ୍ଓସି ଦିଅନ୍ତୁ। ଆଉ ଯଦି ଆମକୁ ସେ ଏନ୍ଓସି ନ ଦିଅନ୍ତି, ତେବେ ଆଜି ମାତ୍ର 2ଟି ବ୍ଲକର ଲୋକଙ୍କୁ ନେଇକି ଏଇ ଫାଇନାନ୍ସ ଅଫିସ ଆଗରେ ଧାରଣା ଦିଆହେଇଛି। ଆଗାମୀ ଦିନରେ 4ଟି ବ୍ଲକର ଲୋକଙ୍କୁ ନେଇକି ପିପିଲି ତହସିଲ ଘେରାଉ ହେବ। ଆଉ ସେଥିରେ ମଧ୍ୟ ଯଦି ସେ ନ ସୁଧରନ୍ତି, ତେବେ ପୁରୀ ଜିଲ୍ଲାର ସମସ୍ତ 7ଟି ବ୍ଲକର ଲୋକଙ୍କୁ ନେଇକି ଆନ୍ଦୋଳନକୁ ତୀବ୍ରତର କରାଯିବ।
ପରିଚୟ ଦେଇଦେବୁ, ଆଜିର ଦାବି କ'ଣ ଥିଲା, କ'ଣ?
ଦେଖନ୍ତୁ, ରାଜ୍ୟ ସଭାପତି ବିଜୟ ସେଠୀ, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ପିପିଲି ଥାନା ଦିନକୁ ଦିନ ଦଳିତ ଅତ୍ୟାଚାରର ପ୍ରଭାବ ବଢ଼େଇ ଚାଲିଛି। ଏଠି ଥାନା ଭିତରେ ଜିଲ୍ଲା ପରିଷଦ ହୁଅନ୍ତୁ କି 3-4 ଜଣ ଟାଉଟରଙ୍କୁ ରଖି ସବୁ ବଡ଼ ବଡ଼ କେସ୍ର ସମାଧାନ ରାତିଅଧିଆ ସମାଧାନ ହେଉଛି, କେସ୍ ରୁଜୁ ହେଉନାହିଁ। ଯେଉଁ ଲୋକ ଅଭିଯୋଗ କରୁଛି ତାକୁ ମଧ୍ୟ ଧମକ ଦିଆଯାଉଛି, ତୁ ଏହା ଲ କେଠି ଦସ୍ତଖତ କର, ଏମିତି କର କହୁଛନ୍ତି। ତେଣୁ ଆମର ଅଭିଯୋଗ ହେଉଛି ଯେଉଁ ପିପିଲି ଏନ୍ଏସିର 11 ନମ୍ବର ୱାର୍ଡ଼ ସୁଦର୍ଶନ ବେହେରା ଗୋଟେ ମାଲିକର ଜମିକୁ 150 ବର୍ଷରୁ ଉର୍ଦ୍ଧ୍ୱ ଚାଷ କରିଛନ୍ତି।
ସ୍ୱତନ୍ତ୍ର ଅଭିଯୋଗ କ'ଣ ଅଛି ସେଟା କୁହନ୍ତୁ।
ମାଲିକର ଜମି ବଢ଼ି ଯେତେବେଳେ ରେଟ୍ ବଢ଼ିଯାଇଛି, ସେ କହିଛି ଯେ ବର୍ତ୍ତମାନ ମୁଁ ଜମି ବିକିବି, ଜମି ଛାଡ଼। ଇଏ ତାକୁ ଗୁହାରି କରି କହିଛି, ଆଜ୍ଞା ମୁଁ ଗରିବ ଲୋକ, 150 ବର୍ଷ ଧରି ଜମି ଚାଷ କରିଛି, ପୂର୍ବପୁରୁଷ କରିଆସୁଛୁ, ମୋତେ କିଛି ଟିକେ ଖର୍ଚ୍ଚ ବାର୍ଚ୍ଚ ଦେବେ, ନିଜର ଜମି ବୋଲି କହିନେ କିଛି ନାହିଁ। ସେ କଥା ସିଏ ଏ କଥା ଗୁହାରି କଲାବେଳେ ତା ବାବଦରେ ମିଥ୍ୟା ଏତଲା କରାଗଲା କେଉଁଠି? ପିପିଲି ଥାନାରେ। ସିଏ ବି ଗୋଟେ ଏଫଆଇଆର୍ କଲେ କାଉଣ୍ଟର ହେବ, କିନ୍ତୁ ଦୁଇଟି ଯାକ ଏଫଆଇଆର୍କୁ ରଖି ଗୋଟିଏ ଏଫଆଇଆର୍ କାୟମ ରଖି ତାକୁ ଧମକ ଦିଆହେଇଛି ଏବଂ ମାମଲାର ସମାଧାନ ପାଇଁ 2 ଦିନ ସମୟ ତାଙ୍କଠୁ ମୁଁ ନେଇଛି। ସେଇ 2 ଦିନ ସମୟ ଭିତରେ ତାର ଧାନ ବିଲକୁ ଯେଉଁ ଅଛନ୍ତି ମାଲିକ ବଂଶ ସେମାନେ ପୋଡ଼ି ଦେଇଛନ୍ତି ଘାସମରା ପକେଇକି। ତେଣୁ ଏଠି ଆମେ ଆପଣ କୁହନ୍ତୁ, ଥାନାରେ 2 ଦିନ ଭିତରେ କେସ୍ କମ୍ପ୍ରମାଇଜ୍ ହେବ କି ସମାଧାନ ହେବ, ଯାହା ହେବ। ତେଣୁ ଯେତେବେଳେ ସେମାନେ ପୋଡ଼ିଲେ, ଆମେ ଭାବୁଛୁ ଯେ ଥାନାବାଲା ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, IIC ନିଜେ, ତୁ ତାଙ୍କ ବିଲ ପୋଡ଼, ଯାହା ହେବ ମୁଁ ବୁଝିବି। ତେଣୁ ସେଥିପାଇଁ ସେ ପୋଡ଼ିଛନ୍ତି। ତେଣୁ ସେଠି ଅଛନ୍ତି ଆଜ୍ଞା 100ରୁ ଉର୍ଦ୍ଧ୍ୱ ଘର ଭୋଇ ଲୋକ। ଯଦି ସେମାନେ ଉଠିଥାନ୍ତେ, ହଣାମରା ହେଇଥାନ୍ତେ, କ'ଣ ହେଇଥାନ୍ତା? ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଇଏ ଗୋଟେ ଇସ୍ୟୁ ହେଲା। ଆଉ ଗୋଟେ ଇସ୍ୟୁ ହେଲା, ଯେଉଁ BM ଆମର କେବଳ ଦଳିତ ସାହିମାନଙ୍କୁ ଯାଇ ବୋକା ଲୋକଙ୍କୁ ଧରି ଲୁଟୁଛି, ମାନେ ଟଙ୍କା ଆକାରରେ ଲୁଟୁଛି, ଚିଟ୍ ଫଣ୍ଡର ସେଟା ଦ୍ୱିତୀୟ ରୂପ। ଆମର ଦାବି ଅଛି ଯେଉଁ ଏ ତିନିଟା ଇସ୍ୟୁରେ ଆମେ ଆଜି ଦାବିପତ୍ର ଦେଇଛୁ SDPO। SDPO ଆଜି ରହିଲେ ନାହିଁ, କାରଣ ସେ ଜାଣିଛନ୍ତି ଯେ ବିଜୟ ସେଠି ନ୍ୟାୟରେ ଆଉଛି, ଥାନା ଭିତରେ ଅନ୍ୟାୟ ହେଉଛି, ଜାଣିଛନ୍ତି, ସେଥିପାଇଁ ଆଜି ସେ ରହିଲେ ନାହିଁ। ତେଣୁ ମୁଁ ଏଇ କଥା କହୁଛି, ଏଇ ତିନୋଟି ଯେଉଁ ଅଭିଯୋଗ ଦିଆଗଲା, ଦାବିପତ୍ର ଦିଆଗଲା, ଯଦି 12 ତାରିଖ ଭିତରେ ଏହାର ସମାଧାନ ନ ହୁଏ, 12 ତାରିଖରୁ ଗୋଟେ ବିଶାଳ ଶୋଭାଯାତ୍ରା ଗୁଡ଼ିଆ ପୋଖରୀରୁ ବାହାରି DG office ପର୍ଯ୍ୟନ୍ତ ଯିବ। ଦରକାର ପଡ଼ିଲେ ପୁରୀ ଜିଲ୍ଲାର ପ୍ରଶାସନ ସହିତ ଲଢ଼େଇ କରିବା ପାଇଁ ସଂଗଠନ ସେଦିନ ପ୍ରସ୍ତୁତ ଅଛି।
ମୁଁ ଜଣେ ମୁଁ ସୁଦର୍ଶନ ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ହେଉଛି, ମୁଁ ତାକୁ ଆମ ଜେଜେବାପା ଅମଳରୁ ଆମେ ତାକୁ ଚାଷ କରି ଆଣୁଛୁ। ତାମାନେ 150 ବର୍ଷର ଚାଷୀ ଆମେ ଚାଷ କରୁଥିଲୁ। ଚାଷ କରିବା ଭିତରେ ମୁଁ ଚାଷ କରୁଛି, ଭାଗ ଦେଉଥିଲି, ଭାଗ ଚାଷ କରି ଭାଗ ଦେଉଥିଲି। ତାପରେ ସେ ଜମି ଯେଉଁ ବହୁତ ରେଟ୍ ହେଲା, ସେଇ ହିସାବରେ ସେ କହିଲେ ଯେ ଆମେ ଜମି ବିକିଦେବୁ, ତାକୁ ଛାଡ଼ିଦେବୁ। ସେଇଠୁ ମୁଁ କହିଲି, ଆଜ୍ଞା, ମୋ କଥା ଟିକେ ବୁଝୁନାହାନ୍ତି ଯେ ଆମେ ଯେଉଁ ଏତେ ବର୍ଷର ଆମେ ରକ୍ଷିତ କଲୁ, ଚକବନ୍ଦୀରେ ଆପଣ ଦେଖା ନାହାନ୍ତି, ସବୁ ଚାକିରି ବାକିରି ଯୁଆଡ଼େ ପାଇଲେ ସିଆଡ଼େ ଗଲେ, ଆମେ ରହିକି ହିଡ଼ ବାଡ଼ ସମାନ କଲୁ, ତାପରେ ଖାଲ ଢିପ ସବୁ ସମାନ କରିକି ଆମେ 150 ବର୍ଷ ହେଲା ତାକୁ ରଖିଛୁ ଆମ ଜେଜେବାପା ଅମଳରୁ। ଆଉ ଯେ ଆମ କଥା ଟିକେ ବୁଝୁନାହାନ୍ତି। ନା, କ'ଣ ତୁମ କଥା ବୁଝା ହେବ? ତୁମ କଥା କିଛି ବୁଝା ହେବନି, ଜମି ଯେମିତି ନେଇଥିଲ ସେମିତି ଛାଡ଼ିଦିଅ। ଆଉ ମୁଁ କହିଲି, ନାହିଁ, ଆମେ କେମିତି ଛାଡ଼ିବୁ? ଆମ କଥା ବୁଝିଦେଲେ ଆମେ ଛାଡ଼ିଦେବୁ, ଜମି ହେଉଛି ତୁମର, ଆମେ ଚାଷ କରୁଥିଲୁ, ଯେ ଆମ କଥା ଟିକେ ବୁଝିଦେଲେ ଆମେ ଛାଡ଼ିଦେବୁ। ସେଠୁ ସିଏ ଗଲେ। ଯିବା ପରେ କିଛି ଦିନ ହେଇଛି, ସେଠୁ ଆମକୁ ନ ଡାକିକି ଚାରିପଟେ ଯେଉଁ ଖୁଣ୍ଟି ପୋତି ଦେଲେ, ଖୁଣ୍ଟି ଦେଇ ପୋତି ଦେଲେ, ମଝିରେ କିଛି ନାହିଁ। ଏ ଖୁଣ୍ଟି ଯେମିତି ପୋତିଦେଲେ, ସେଠୁ ଆମେ ସେଠୁ କ'ଣ କଲୁ ଯେ ଆମେ ଯେଉଁ କଥାଟା କହିଥିଲୁ, ତାଙ୍କ କଥା ମତେ ସେ ଆମ କଥା କିଛି ରଖିଲେନି। ତେଣୁ ସେ ଖୁଣ୍ଟି ପୋତା ଆରମ୍ଭ କଲି। ଆମର ଯେଉଁ ଚାଷ ସମୟ ଆସିଲା, ଆମେ ଚାଷ କଲୁ। ଚାଷ କରିବା ଭିତରେ ସେ କ'ଣ କରିଛନ୍ତି ନା 20 ଦିନ ନା ଦେଢ଼ ମାସ 2 ମାସ ଖଣ୍ଡେ ହେବ ଚାଷ, ମାନେ ରୋଇବାଟା ଯେମିତି ସାର ପଡ଼ିବା କଥା, ଯେମିତି ଚାଷ হয় ସେଇଭଳିଆ ଆମେ ଚାଷ କରିଦେଲୁ। ଚାଷ କରି ଧାନ ଫାନ ସବୁ ରୁଆ ରୁଇ ହେଇଗଲା। ଧାନ ବର୍ତ୍ତମାନ ଆଣ୍ଠିଏ ଉଞ୍ଚ ହେଇଛି। ସିଏ କ'ଣ କଲେ ନା ଥାନାରେ ଆମେ ବି ଗୋଟେ FIR ଦେଇଥିଲୁ, ସିଏ ବି FIR ଦେଇଥିଲେ ଯେ ଅଧେ ଯାଉଛି ସେ ଚାଷ କରୁଛନ୍ତି। ତାପରେ ଆମେ ସେଇଠୁ ଥାନା ବାଲା ଆମକୁ ଡାକିଲେ। ଥାନା ବାଲା ଡାକିବା ସମୟରେ ଆମେ କହିଲୁ କ'ଣ ନା ଥାନା କହିଲେ ଯେ ଆଇଛି ତୁମେ ଭାଗ କରିଥିଲ, ତୁମେ ଜମି ଛାଡ଼ିଦିଅ, ନହେଲେ ନାହିଁ ତୁମକୁ
କ'ଣ ଜମିର କ୍ଷତି ହେଇଛି?
ଜମି ପୁରା ଧ୍ୱଂସ ହେଇଯାଇଛି, ପୋଡ଼ିଯାଇଛି, ପୋଡ଼ିଛନ୍ତି ଜମି ମାଲିକମାନେ।
କିଏ ପୋଡ଼ିଛି?
ଆଉ ଆଜ୍ଞା?
କ'ଣ ପ୍ରମାଣ ଆପଣଙ୍କର ଅଛି? କ'ଣ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛନ୍ତି, ଲୋକ ଦେଖିଛନ୍ତି ତାଙ୍କୁ। ଆମେ ସେତେବେଳକୁ ମୋ ସାନ ମଝିଆ ଭାଇଟାକୁ ନେଇକି ଯାଇଛୁ କଟକ ମେଡ଼ିକାଲ ଯେ କ'ଣ ପାଇଁ ନା ତାର ଆଜ୍ଞା, ମୁଁ ମୋର ଯେଉଁ କ୍ଷତି ହେଇଛି, ମୁଁ କେମିତି କ'ଣ ପାଇବି, ମୋ ସଂସାର କେମିତି ବାସି ହଁ, କ୍ଷତିପୂରଣ, ମୁଁ କେମିତି ମୋ ସଂସାର ଚଳିବ?
କ'ଣ ଦାବି କରୁଛନ୍ତି ଆପଣ? ଧାନ ଫସଲର କ୍ଷତିପୂରଣ।
ଆଉ ମୋ ଭାଇଟା ଯାଇଛି ହାର୍ଟ ଅପରେସନ୍ କରିବାକୁ, ଇଏ ଦେଖିବାକୁ ଚେକଅପ୍ ହେଇଛି, ଅପରେସନ୍ ହେଇଥିଲା, ହଠାତ୍ ସିରିୟସ୍ ହେଇଗଲା। ତାପରେ ଥାନାରେ 2 ଦିନ ପେଣ୍ଡିଂ ଅଛି ଯେ ଶନିବାର ଦିନ ଯେଉଁ ବସିଥାନ୍ତୁ, ଶନିବାର ଛାଡ଼ିକି ରବିବାର ଦିନ ବସିବୁ। ଶନିବାର ଦିନ ଆମେ ଯାଇଛୁ କଟକ ମେଡ଼ିକାଲ ଯେ ସେଇ ସମୟରେ ଥାନାରୁ ଫୋନ୍ ଗଲା। ସେତେବେଳକୁ ଆମେ କ'ଣ କରୁଛୁ, ନମ୍ବର ଉପରେ ଅଛୁ, ଟାଇମିଂ ବି ଆମ ପାଖରେ ଅଛି। ସେଇ ସମୟରେ ଇଏ କ'ଣ କରିଛନ୍ତି ନା ଆମ ସୁଯୋଗ ନେଇକି ସେଠି ପକାଇ ଦେଇଛନ୍ତି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।